ଦେଖ। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ, ତ ସବୁ ସେଲିବ୍ରିଟି ତ ଲୋକମାନେ ଦେଖା କରିବାକୁ ଯାଆନ୍ତି, କିନ୍ତୁ ଆମେ ଆଜି ଏମିତି ଏକ ସେଲିବ୍ରିଟି ପାଖକୁ ଆସିଛୁ ଯିଏକି ଜଣେ ସେଲିବ୍ରିଟି ଯାଏ ବର୍ଷକରେ ଥରୁଟେ କେବଳ ଆସନ୍ତି ବାହାରକୁ ଦେଖା କରିବା ପାଇଁ। ଆଉ ଭାଇ, ମୁଁ ଆପଣଙ୍କୁ ଦେଖେଇବି ତ ତାଙ୍କର ଫ୍ୟାନ୍ ଫଲୋଇଂ କେତେ ଆଉ ତାଙ୍କୁ ଦେଖା କରିବାକୁ କେତେ ଆସନ୍ତି, ଆଉ ସିଏ ବର୍ଷକରେ ତାଙ୍କୁ ଦେଖା କରିବା ପାଇଁ ବାହାରକୁ କାହିଁକି ଆସନ୍ତି। ଏଇ ନୁହଁ ଆମ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ୱାର୍ଲଡ ଫେମସ୍, ତାଙ୍କର ଆଜି ବାହୁଡ଼ା ଯାତ୍ରା। ତ ମୁଁ ଆପଣଙ୍କୁ ଦେଖୁଛି ଭାଇ, ଏପଟେ ଦେଖନ୍ତୁ, ସମସ୍ତେ ପାଣି ସ୍ପ୍ରେ ହେଉଛି, ସମସ୍ତେ ମଜାମସ୍ତି କରୁଛନ୍ତି। କେତେ ମାତ୍ରାରେ ଭକ୍ତ ଆସିଛନ୍ତି ତାଙ୍କୁ ଦେଖା କରିବାକୁ, ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି। ତ ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି। ତ ଏପଟେ ପାଣି ସ୍ପ୍ରେ ହେଉଛି ଭାଇ, ଖରା ବି ବହୁତ ଜୋର ହେଉଛି, ପାଣି ସ୍ପ୍ରେ ହେଉଛି। ମୁଁ ଆପଣଙ୍କୁ ଦେଖୁଛି, ଭିଡ଼ିଓଟା ଦେଖନ୍ତୁ। ଆଉ ମୁଁ ତ ଆପଣଙ୍କୁ ଦେଖେଇବି ତାଙ୍କର ଆଜି ୱାର୍ଲଡ ଫେମସ୍ ବାହୁଡ଼ା ଯାତ୍ରା ଆଜି। ତ ମୁଁ ଆପଣଙ୍କୁ ଦେଖେଇବି, ଆମର ଶ୍ରୀ ଜଗନ୍ନାଥଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଅଛନ୍ତି ତାଙ୍କର ମାଉସୀ ମନ୍ଦିର ଠେଇ, ମୁଁ ତାଙ୍କୁ ରଥ ଦେଖେଇବି ଆଉ ଶ୍ରୀ ଜଗନ୍ନାଥଙ୍କୁ ଦେଖେଇବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରୁଥିବେ। ଦେଖିପାରୁଥିବେ, ଏ ଗରମରେ ପାଣି ସ୍ପ୍ରେର ମଜା ନେଉଛନ୍ତି ତ ଲୋକମାନେ। ଦେଖିପାରୁଥିବେ ଗରମ କେଉଁ ରେଟ୍ରେ ହେଉଛି। ଆଉ ପାଣି ସ୍ପ୍ରେ ବି ଭାଇ ସେଠି ଦେଖିପାରୁଥିବେ, ପାଣି ସ୍ପ୍ରେ ଚାଲିଛି। ଆଉ ସମସ୍ତେ ଦାଢ଼ରେ ଆହୁରି ବହୁତ ଲୋକ ଛିଡ଼ା ହେଇଛନ୍ତି, ଆହୁରି ଯାଉଛନ୍ତି ବହୁତ ଗୁଡ଼ାଏ ଲୋକ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଗରେ ତ ତିନି ରଥ ଥୁଆ ଅଛି।
प्राप्त करें तथा श्रद्धा एवं भक्ति के साथ प्रसाद स्वरूप अन्न ग्रहण करें। आइए बहुला यात्रा
ତ ଏଠି ଦେଖିପାରୁଥିବେ ସେବାୟତ ମାନେ ଗାଡ଼ିରେ ଯାଉଛନ୍ତି।
और सद्भावना के साथ मनाएं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ IREL ତରଫରୁ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ନିଃଶୁଳ୍କ ଅନ୍ନ ସେବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ତ ଆପଣମାନେ ତ ଦେଖିପାରୁଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଲୋକମାନଙ୍କର କେତେ କ୍ରେଜ୍, କେତେ ମାତ୍ରାରେ ଲୋକ ଯିବା ଆସିବା କରୁଛନ୍ତି। ଦେଖିପାରୁଥିବେ ଛୋଟ ରଥ, ଦାଣ୍ଡରେ ଛୋଟ ରଥ ଗଡ଼ୁଛି, ଲୋକ ବି ତାଙ୍କୁ ଟାଣୁଛନ୍ତି ଏଠି। ତ ଆପଣମାନେ ଦେଖିପାରୁଥିବେ, ମୋ ଆଗରେ ବର୍ତ୍ତମାନ 4ରୁ 5 ଲକ୍ଷ ଲୋକ ଅଛନ୍ତି, ଯିଏକି ମହାପ୍ରଭୁଙ୍କ ଟିକେ ଦର୍ଶନ କରିବେ ଆଉ ରଥ ଭିଡ଼ିବା ପାଇଁ। ଆଉ ମୋ ପଛରେ ତ ଭାଇ ଆହୁରି ଲୋକ, ଆହୁରି ସେତିକି ବି ଲୋକ ଅଛନ୍ତି। ଆହୁରି ବି ଯେତିକି ବେଳ ଗଡ଼ି ଗଡ଼ି ଯାଉଛି, ଲୋକ ବି ଆହୁରି ଯାଉଛନ୍ତି। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖାଉଛି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଜଗନ୍ନାଥ ରଥଯାତ୍ରାକୁ ଯେଉଁମାନେ ଆସୁଛନ୍ତି ବା ଆସିବାକୁ ଚାହୁଁଛନ୍ତି, ପଇସାର କୌଣସି ଦରକାର ନାହିଁ, କାହିଁକିନା ଏଠି ଫ୍ରିରେ ଖାଇବା ଆଉ ରହିବା ଆଉ ମେଡ଼ିସିନ ଟ୍ରିଟମେଣ୍ଟ ସବୁ ଫ୍ରିରେ ହୁଏ। ତ ଏଇପଟ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ସବୁ ଟେଣ୍ଟ ପଡ଼ିଛି, ଏମାନଙ୍କର ସବୁ ଗୋଟେ ଗୋଟେ ଜାଗାରେ ପ୍ରସାଦ ସେବନ ପାଇଁ ଫ୍ରିରେ ଦିଆହେଉଛି, ଆଉ ଗୋଟେ ଗୋଟେ ଜାଗାରେ ଆମର ମେଡ଼ିସିନ କ୍ୟାମ୍ପ ପଡ଼ିଛି। ସୂଚନା କେନ୍ଦ୍ର ସବୁ ସାଇଡ଼୍ରେ ରହୁଛି, କାହିଁକିନା ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଭାଇ, ଏପଟେ ଦେଖିପାରୁଥିବେ ଗୋଟେ କୁନି ରଥ ଅଛି ଏଠି। ମୁଁ ଆପଣଙ୍କୁ ଦେଖାଉଛି, କୁନି ରଥ ଗୋଟେ ଅଛି। ଦେଖ, ଜଗନ୍ନାଥ ବସିଛନ୍ତି ଭିତରେ, କୁନି ରଥ। ତ ଆପଣମାନେ ଦେଖିପାରୁଥିବେ କୁନି ରଥ ଗୋଟେ ଅଛି ଏଠି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ତ ଯେତେବେଳେ ଆପଣ ରଥଯାତ୍ରାକୁ ଆସୁଛନ୍ତି ପୁରୀ, ତ ଏଇ ଟାଇପ୍ର କୁନି ରଥ ବହୁତ ଦେଖିବେ। ତ ବହୁତ ସୁନ୍ଦର ସୁନ୍ଦର ଭାଇ ଦେଖାଯାଉଛି ଏ ରଥ ସବୁ। ଆଉ ଏ ରଥରେ ଭାଇ ଛୋଟ ଛୋଟ ଆମର ଯେଉଁ ପୁରୋହିତ ମାନେ ବି ରହୁଥିବେ, ଡାହୁକମାନେ ବି ଡାକ ଦେଉଥିବେ। ତ ଆପଣମାନଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି।
ଲୋକ ଭିଡ଼ ଆସିକି ରଥ ପାଖାପାଖି ପହଞ୍ଚି ସାରିଛୁ। ତ ମୁଁ ଆପଣଙ୍କୁ ଦେଖେଇବି, ଏପଟ ସାଇଡ଼୍ରେ ଆଉ ଗୋଟେ କୁନି ରଥ ଅଛି। ଏପଟେ ଭାଇ ନାମ ସଂକୀର୍ତ୍ତନ କରନ୍ତି ସବୁ। ତ ଆଗକୁ ବି ଆହୁରି ସବୁ ମିଳିବ, ନାମ ସଂକୀର୍ତ୍ତନ କରୁଥିବେ ସବୁ ଭାଇ, ଦେଖିବାକୁ ପାଇବେ। ଏଠି ଭାଇ ଗୋଟେ ରଥ ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି। କୁନି ରଥ ଏଠି। ଦେଖ, ଧନ୍ୟବାଦ ଭାଇ ଏଇ ଭାଇମାନଙ୍କୁ, ଗରମରେ ଯିଏକି ପାଣି ସ୍ପ୍ରେ କରୁଛନ୍ତି। ଦେଖିପାରୁଥିବେ, ଏତେ ଗରମ ହେଉଛି, ସେମାନେ ପାଣି ସ୍ପ୍ରେ କରୁଛନ୍ତି ଲୋକଙ୍କୁ ଭାଇ। ଚାଲ, ଏଠି ଆହୁରି ନାମ ସଂକୀର୍ତ୍ତନ ଭାଇ ଚାଲିଛି। ଭିଡ଼ କେତେ ମାତ୍ରାରେ ହେଇଛି ଆଉ ଠାକୁର ବର୍ତ୍ତମାନ ରଥରେ ବସୁଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି ଭାଇ, ଦେଖ ଦେଖ। ତ ଭାଇ ଦେଖିପାରୁଥିବେ, ବର୍ତ୍ତମାନ ଠାକୁର ରଥରେ ବିଜେ କରୁଛନ୍ତି ଆଉ ଏପଟେ ଆମର ସବୁ ନାମ ସଂକୀର୍ତ୍ତନ ସବୁ ଚାଲିଛି। ଚାଲୁ ଚାଲ। ତ ଆପଣମାନେ ଦେଖିପାରୁଥିବେ, ମାନେ କୁଆଡ଼ୁ କୁଆଡ଼ୁ ଭକ୍ତମାନେ ଆସିକି ଏଠି ନାମ ସଂକୀର୍ତ୍ତନ କରୁଛନ୍ତି ଆଉ କେତେ ମାତ୍ରାରେ ଲୋକ ବି ହେଉଛନ୍ତି। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଏଠି ବଜରଙ୍ଗୀ ଦଳ ମାନେ ଅଛନ୍ତି ବି। ତ ସେମାନେ ଅଛନ୍ତି କାହିଁକିନା କୌଣସି ଭକ୍ତ ଏତେ ଲୋକଙ୍କ ଭିତରେ କାହାର ଅସୁବିଧା ହେଲା, ସେମାନେ ରେସ୍କ୍ୟୁ କରିବେ। ତ ସେମାନେ ତାଙ୍କର ଗୋଟେ ବର୍ଡ଼ର କରି ରଖିଛନ୍ତି, ଲାଇନ୍ କରି ରଖିଛନ୍ତି, କାହିଁକିନା ରେସ୍କ୍ୟୁ କରିବାରେ ତାଙ୍କୁ ସୁବିଧା ହେବ। ତ ଏପଟେ ଦେଖିପାରୁଥିବେ, ଗୋଟେ ଗୋଟେ ବର୍ଡ଼ର କରି ରଖିଛନ୍ତି ବଜରଙ୍ଗୀ ଦଳ, ତାଙ୍କର ହନୁମାନଙ୍କର ଗଞ୍ଜି। ତ ମୁଁ ଆପଣ ଭିଡ଼ିଓଟି ମାଧ୍ୟମରେ ଦେଖୁଛି, ତ ଦେଖନ୍ତୁ। ତ ମୁଁ ଧନ୍ୟବାଦ ଦେବି ବଜରଙ୍ଗୀ ଦଳ ଟିମ୍କୁ, ସେମାନେ ଏତେ ଭିଡ଼ ଭିତରେ ବି ଲୋକମାନଙ୍କ ପାଇଁ ସୁବିଧା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମହାପ୍ରଭୁ ଆମର ରଥକୁ ଯାଉଛନ୍ତି। ତ ରଥରେ ମହାପ୍ରଭୁଙ୍କ ଦର୍ଶନ ଟିକେ କରିବା ପାଇଁ କେତେ ଲୋକ। ତ ବର୍ତ୍ତମାନ ଆମର ମହାପ୍ରଭୁ ରଥରେ ବସି ସାରିଲେଣି। ତ କେତେ ମାତ୍ରାରେ ଲୋକ ଭାଇ, କେତେ ମାତ୍ରାରେ ଜୟ ଜଗନ୍ନାଥ ଧ୍ୱନି ପକାଉଛନ୍ତି। ତ ଏତେ ଜାମ୍, ସେତିକି ଷ୍ଟ୍ରେନ୍ଥ ଥିଲେ ହିଁ ଏବେ ଭିତରେ ପଶିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମର ଦର୍ଶନ କରିପାରିବେ। ନହେଲେ ଭାଇ ବାହାରେ ହିଁ ଗୋଟେ ଗୋଟେ ସାଇଡ଼୍ରେ ଛିଡ଼ା ହେବେ। ଯେତେବେଳେ ରଥ ଟଣା ହେବ, ସେତେବେଳେ ଆପଣ ଗୋଟେ ଗୋଟେ ସାଇଡ଼୍ରେ ଛିଡ଼ା ହେଇକି ଦର୍ଶନ କରିପାରିବେ। ସେତିକି ଷ୍ଟ୍ରେନ୍ଥ ଭାଇ ପାଖରେ ଥିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ ଆପଣ ତାଙ୍କର ଦର୍ଶନ କରିପାରିବେ ଆଉ ରଥ ବି ତାଙ୍କର ଟାଣିପାରିବେ। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ତ ଦାଣ୍ଡରେ ମହାପ୍ରଭୁଙ୍କ ରଥ ଟାଣିବା ପାଇଁ କେତେ ମାତ୍ରାରେ ଭକ୍ତ ହେଇନ୍ତି ଆଉ ସେଇମାନଙ୍କ ଭକ୍ତମାନଙ୍କ ଭିତରୁ କେତେ ଭକ୍ତ ଭାଇ ଭାବ ବିହ୍ୱଳ ହେଇ ତ ମହାପ୍ରଭୁଙ୍କ ନାମ ନେଇକି କିଭଳି ଭାବେ ସବୁ ନାଚୁଛନ୍ତି। ତ କେତେବେଳେ ମହାପ୍ରଭୁଙ୍କ ରଥ ଟଣା ହେବ, ତ ସେମାନେ ବହୁତ ଅପେକ୍ଷାର ସହିତ ଅଛନ୍ତି। ଆହୁରି ଏପଟେ ଭାଇ ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ଲାଗୁଛି। ହନୁମାନ ଦୁଇ ଜଣ ଗଦା ଧରିକି ବି ଏଠି ନାଚୁଛନ୍ତି ହରେ ରାମ ହରେ କୃଷ୍ଣ କହିକି। ତ ସମସ୍ତେ ଭାଇ ଭକ୍ତମାନେ ଭାବ ବିହ୍ୱଳ ହେଇକି ନାଚୁଛନ୍ତି। ତ ବହୁତ ସୁନ୍ଦର ଦୃଶ୍ୟ ଇଏ ଭାଇ। ତ ଇଏ ବର୍ଷକରେ କେବଳ ଥରେ ହିଁ ଦେଖିବାକୁ ମିଳିବ ଆପଣମାନଙ୍କୁ। ଯେଉଁମାନେ ବି ପୁରୀ ରଥଯାତ୍ରାକୁ ଆସିନାହାନ୍ତି ରଥ ଟାଣିବା ପାଇଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି ରଥଯାତ୍ରା ଟାଇମ୍ରେ, ତ ସେମାନଙ୍କୁ ମୁଁ ଗୋଟେ କଥା କହିବି, ପ୍ଲିଜ୍ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ଆଉ ଭାଇ, ଏମିତି ଆଉ ଦୃଶ୍ୟ ତ ଆପଣମାନେ କେଉଁଠି ବି ଦେଖିବାକୁ ପାଇବେନି। ଭିଡ଼ିଓ ମାଧ୍ୟମରେ ଦେଖେଇଲି ଭାଇ, ଜଗନ୍ନାଥଙ୍କ ରଥ ପାଖକୁ ଯାଇକି ଟିକେ ଦୂରରୁ ଭିଡ଼ିଓ କରି ଦେଖେଇଲି। ଆଉ ଭାଇ, ଯେତେ ଡେରି ହେଇଯାଉଛି ଲୋକଙ୍କୁ ଆହୁରି ବଢ଼ି ବଢ଼ି ଯାଉଛି। ଦେଖିପାରୁଥିବେ, ପୁରା ଓଦା, ବର୍ଷା ନାହିଁ ତଥାପି ଓଦା, ପାଣି ସ୍ପ୍ରେ ହେଉଛି ପୁରା ପୁରୀ ଦାଣ୍ଡଟା ଆଗ ପାଣି ସ୍ପ୍ରେ ହେଉଛି। ଗରମ ଯେଉଁ ରେଟ୍ରେ ହେଉଛି ଭାଇ, ଦେଖିପାରୁଥିବେ। ଲୋକ ବି ଆହୁରି ମାନେ ଯେତେ ଟାଇମ୍ ହେଇଯାଉଛି, ଲୋକ ସେ ଅନୁସାରେ ଆହୁରି ବଢ଼ି ବଢ଼ି ଯାଉଛନ୍ତି। ବୋଉର ମୋର ଆସିଛୁ ବୁଲିବାକୁ। କ'ଣ ସେଇଠି ଦେଖିବୁ, ଚାଲ। ତ ଭାଇ, ମୁଁ ଆପଣଙ୍କୁ ରଥ ଯେଉଁ ଭିଡ଼ା ହେବ, ରଥ ଟଣା ହେବ, ମୁଁ ଆପଣଙ୍କୁ ଦେଖେଇ ଭିଡ଼ିଓଟି ମାଧ୍ୟମରେ। ତ ଦେଖନ୍ତୁ। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଆଉ ଆମର ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ତ ଭିଡ଼ିଓଟି ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓଟି ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି ଏବଂ ମୁଁ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଆହୁରି ବହୁତ ଗୁଡ଼ାଏ କରିବାର ବାକି ଅଛି। ତ ମୁଁ ଆପଣଙ୍କୁ ଦେଖେଇବି ଟୋଟାଲ ବଡ଼ଦାଣ୍ଡରେ କ'ଣ ହେଉଛି କ'ଣ ନାହିଁ, ଆଉ ରଥ ଟଣା ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି। ଭାଇ ଦେଖ, ନାମ ସଂକୀର୍ତ୍ତନ କେଉଁ ରେଟ୍ରେ ଚାଲିଛି। ପୁରୀ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ତ ଗୋଟେ ଅଳିଆ ସେମିତି ଦେଖିବାକୁ ପାଇବେନି, କାହିଁକିନା ଏଠି ମାନେ ମ୍ୟୁନିସିପାଲିଟି ପୁରା ଏତେ ଲକ୍ଷ ଲକ୍ଷ ଭକ୍ତ ଭିତରେ ଏତେ ଅଳିଆ ସବୁ ସଫା କରିକି ବଡ଼ଦାଣ୍ଡରେ ଗୋଟେ ଅଳିଆ ବି ପାଇବେନି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ତ ଦେଖିପାରୁଥିବେ ଭାଇ, ମ୍ୟୁନିସିପାଲିଟି ଗାଡ଼ି ବର୍ତ୍ତମାନ ସିଆଡ଼େ ଯାଉଛି, ଖାଲି ବୁହା ଚାଲିଛି। ଅଳିଆ ଯେତେ ହେଲେ ବି ମ୍ୟୁନିସିପାଲିଟି ସଫା କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖୁଛି ଦାଣ୍ଡ। ତ ମୁଁ ଆପଣ ଦେଖୁଥିବେ, ଦେଖିପାରୁଥିବେ କେତେ ମାତ୍ରା ଲୋକ, ଦାଣ୍ଡ ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖାଉଛି ତ ଦେଖନ୍ତୁ, ଯେଉଁ ଫ୍ରିରେ ଖାଦ୍ୟ ବଣ୍ଟା ହେଉଛି ପୁରୀ ଦାଣ୍ଡରେ, ବହୁତ ଜାଗାରେ ତ ବଣ୍ଟା ହେଉଛି। ତ ମୁଁ ଆପଣଙ୍କୁ ଗୋଟେ ପଟେ ଦେଖାଉଛି, ତ ଦେଖନ୍ତୁ ତ କିଭଳି ଭାବେ ଖାଦ୍ୟ ବଣ୍ଟା ହେଉଛି ଆଉ ଲୋକମାନେ ସବୁ କେମିତି ଭାବେ ଖାଉଛନ୍ତି, ସବୁ ଲାଇନ୍ ହେଇକି ପୁରା ଶାନ୍ତି ଶୃଙ୍ଖଳାର ସହିତ। ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ତ ଭାଇ, ଦେଖିପାରୁଥିବେ, ଶ୍ରୀକ୍ଷେତ୍ର ସେବା ସଂଘ ଭୁବନେଶ୍ୱରରୁ ଆସିଛନ୍ତି। ତାଙ୍କର ଏଠି ଷ୍ଟଲ୍ ପଡ଼ିଛି, ପ୍ରସାଦ ସେବନ, ସମସ୍ତେ ଖାଦ୍ୟ ଖାଉଛନ୍ତି ଏଠି। ତ ଏଠି ଶ୍ରୀକ୍ଷେତ୍ର ସେବା ସଂଘ ଭୁବନେଶ୍ୱରରୁ ଆସିଛନ୍ତି। ତ ଏଠି ତାଙ୍କର ଷ୍ଟଲ୍ ପଡ଼ିଛି, ଆଉ ଗୋଟେ ଷ୍ଟଲ୍ ଭାଇ ସେପଟେ ପଡ଼ିଛି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଭାଇ ସମସ୍ତେ ଖାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଭାଇ, ଏଠି କାହାର କୌଣସି ବି ଅସୁବିଧା ବି ରହିବନି, ସେଇ ଟାଇପ୍ର ମହାପ୍ରଭୁ ଆମର ବ୍ୟବସ୍ଥା ବି କରିଛନ୍ତି। ତ ଏଠି ଦେଖିବ, ଏଠି ରହୁଛି ଆମର ସୂଚନା କେନ୍ଦ୍ର। ତ କାହାର ମାନେ ଯଦି କେହି ହଜି ଯାଉଛନ୍ତି, ତାହେଲେ ଏଠି ଆସିକି ତାଙ୍କ ନାଁ, ଗାଁ, ଠିକଣା କହିବେ, ଏଠି ଆଲାଉନ୍ସ କରାଯିବ। ଆଉ ଭାଇ, ଏଠି ଉପରେ ତ ଦେଖିପାରୁଥିବେ କ୍ୟାମେରା ଲାଗିଛି। ନ୍ୟୁଜ୍ କ୍ୟାମେରା ଲାଗିଛି ଉପରେ। ଆଉ ଏଇଟା ତ ଆମର ପୁରୀ ବଡ଼ ମେଡ଼ିକାଲ। ଏଇଟା ହେଉଛି ଆମର ପୁରୀ ବଡ଼ ମେଡ଼ିକାଲ। ଏଇଟା ହେଉଛି ବଡ଼ ମେଡ଼ିକାଲ ଛକ।
ଯାଜପୁରରୁ ଆସିଥିବା ସୁଧାକର ମଲ୍ଲିକ, ଯାଜପୁରରୁ ଆସିଥିବା ସୁଧାକର ମଲ୍ଲିକ ଯଦି
ପାଣି ସ୍ପ୍ରେ ତ ଭାଇ ଦେଖିପାରୁଥିବେ, ପୁରା କଣ୍ଟିନ୍ୟୁ ପାଣି ସ୍ପ୍ରେ ଚାଲିଛି।
ଆସି ଉପସ୍ଥିତ ହୁଅନ୍ତୁ।
ପୁରା ଉପରକୁ କଣ୍ଟିନ୍ୟୁ ପାଣି ସ୍ପ୍ରେ ଚାଲିଛି। ମୁଁ ଆମର ଯେଉଁ ପୁରୀର ସେଫ୍ଟି ପାଇଁ ଫୋର୍ସ ମାନଙ୍କୁ ମୁଁ ଦେଖାଉଛି। ତ ଫୋର୍ସ ମାନେ ସବୁ କିଭଳି ଭାବେ ଛିଡ଼ା ହେଇନ୍ତି। ସବୁ ଫୋର୍ସ ଛିଡ଼ା ହେଇନ୍ତି, ଗନମ୍ୟାନ୍ ଫୋର୍ସ ଭାଇ ଲୋଡେଡ଼।
BSF force. Gunman force ଦେଖ। ଗୋଟେ NGO ସଂସ୍ଥା ଫ୍ରିରେ ଲୋକଙ୍କୁ ଖାଇବାକୁ ଦେଉଛି। The biggest ride of India Rath Yatra 2026 ଏଠି ଗୋଟେ NGO ସଂସ୍ଥା ଦେଉଛି। ପୁରୀରେ ପୁରା ଭାଇ ପ୍ରତ୍ୟେକ ଜାଗାରେ ଫ୍ରିରେ ଖାଇବାକୁ ମିଳୁଛି। ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖ, ତ ଆପଣ ତ ଦେଖିଲେ, ଆଗରେ ଆହୁରି ଗୋଟେ ଜାଗାରେ ଅଛି। ତ ପାଣି ବି ଫ୍ରିରେ ଭାଇ, ଖିଆ ପିଆ ରହିବା ଏ ତିନିଟା ଫ୍ରିରେ ଜଗା କରିଦେଇଛି ସମସ୍ତଙ୍କ ପାଇଁ, ଧନୀ ଗରିବ ସମସ୍ତଙ୍କ ପାଇଁ ସମାନ। ଗୋଟେ ଫେମସ୍ ଷ୍ଟାର ଜାଣିଥିବେ ତ, ସେମାନେ କେତେ ଟଙ୍କାର ଗାଡ଼ି ଚଢ଼ୁଥିବେ, କୋଟିଏ, 2 କୋଟି, 3 କୋଟି ଟଙ୍କାର ଗାଡ଼ି ଚଢ଼ୁଥିବେ। ତ ଆମର ୱାର୍ଲଡ ବିଗେଷ୍ଟ ଫେମସ୍ ଷ୍ଟାର, ଆମର ଯାହା ୱାର୍ଲଡ ବିଗେଷ୍ଟ ରଥଯାତ୍ରା, ଆମର ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଆଉ ସିଏ ଚଢ଼ୁଛନ୍ତି 200 କୋଟି ଟଙ୍କାର ଗାଡ଼ି, ଯାହା ଥରେ ମାତ୍ର ଚଢ଼ିବେ, ତାପରେ ଯାଇକି ଭଙ୍ଗା ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି ଭାଇ, 200 କୋଟି ଟଙ୍କାର ଗାଡ଼ି କେମିତିଆ ଦେଖିପାରୁଥିବେ। ସେପଟେ ଆମର ପଛପଟେ ଜଗନ୍ନାଥଙ୍କର ରଥ ଥୁଆ ହେଇଛି। ତ ମୁଁ ଆପଣଙ୍କ ପାଖକୁ ଯାଇ ଦେଖାଉଛି। ପ୍ରଥମରୁ ତ ଭିଡ଼ିଓରେ ଦେଖେଇଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଭାଇ, କୁଆଡ଼ୁ କୁଆଡ଼ୁ ଭକ୍ତ ଆସୁଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ମାନେ ଓଡ଼ିଶାରୁ, ଓଡ଼ିଶା ବାହାରୁ, ଆଉ ଭାଇ ଆମର ଇଣ୍ଡିଆ ବାହାରୁ ବି ଭକ୍ତ ଆସୁଛନ୍ତି, ଫରେନର୍ ବି ଆସୁଛନ୍ତି, ବହୁତ ଫରେନର୍ ଆମର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓଟି ମାଧ୍ୟମରେ ପୁରା। ଆଉ ଭିଡ଼ିଓଟି ତ ବହୁତ ଲଙ୍ଗ୍ ବି ହେଇଗଲାଣି, ଆଉ କିଛି ବାକି ରଖିବି, କାହିଁକି ନା ଆମର ଜଗନ୍ନାଥଙ୍କର ରଥ ଟଣା ହେବ। ଲୋକମାନେ ସବୁ କେମିତି ସବୁ ନାଚିକି ଝୁମୁନ୍ତୁ, ଆପଣଙ୍କୁ ତ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତ ଆହୁରି ବି ଆଗକୁ ଅଛି, କାହିଁକିନା ରଥ ଟଣା ହେଲା ଟାଇମ୍ରେ ଆହୁରି ଭାଇ କେତେ ଝୁମିବେ, କେତେ ନାଚିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖ।
ଓଡ଼ିଶା ସରକାରଙ୍କ ଦ୍ୱାରା ଆପଣମାନଙ୍କୁ ଯୋଗାଇ ଦିଆଯାଉଛି।
ତ ମୁଁ ଏବେ ଆପଣଙ୍କୁ ସେଇ ପାଲିଙ୍କି ଦେଖିବାକୁ ଯାଉଛି, ତ ଯେଉଁଥିରେ ପୁରୀର ଗଜପତି ମହାରାଜ ବସିକି ଆସିଥିଲେ ଛେରା ପହଁରା କରିବାକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ସେଇ ପାଲିଙ୍କି ଯାଉଛି। ବର୍ତ୍ତମାନ ମହାରାଜ ଆସିଥିଲେ ଏଇ ପାଲିଙ୍କିରେ, ଆଉ ପାଲିଙ୍କି ବର୍ତ୍ତମାନ ଯାଉଛି। ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖୁଛି, ତ ଦେଖନ୍ତୁ। ଭିଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ରଥ ଭିଡ଼ା ଆରମ୍ଭ ହେଲାଣି। ତ ଯେଉଁ ଭାଇ ଭଉଣୀ ତିନି ଜଣ ଭିତରୁ ଫାଷ୍ଟ ଆସିବେ ବଡ଼ ଭାଇ ବଳଭଦ୍ର ଆସିବେ, ତାପରେ ସାନ ଭଉଣୀ ଆସିବେ ସୁଭଦ୍ରା, ତାପରେ ଶେଷକୁ ଆମର ଜଗା ତାଙ୍କର ଲୀଳା ଖେଳା ଲଗେଇକି ଆସିବେ। ପ୍ରଥମେ ଆମର ବଳଭଦ୍ର ଦେବଙ୍କ ରଥ ଆମର ଭିଡ଼ା ଆରମ୍ଭ ହୋଇସାରିଲାଣି। ଆପଣ ଦେଖୁଛି ଭାଇ, ବଳଭଦ୍ର ଦେବ କିଛି ବାଟ ଆସି ପହଞ୍ଚି ସାରିଲେଣି। ତାପରେ ଆଉ ସାନ ଭଉଣୀ ଆଉ ଭାଇ ଆସିନାହାନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖୁଛି, ତ ଦେଖନ୍ତୁ। ଦେଖିପାରୁଥିବେ, ବଡ଼ ଭାଇ ବଳଭଦ୍ର ବର୍ତ୍ତମାନ କିଛି ବାଟ ଆସି ସାରିଲେଣି। ଆଉ ତାପରେ ପଛରେ ଅଛନ୍ତି ସାନ ଭଉଣୀ ସୁଭଦ୍ରା ଆଉ ଆମର ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପଛରେ ଅଛନ୍ତି ଜଗା। ତାଙ୍କର ଲାଷ୍ଟକୁ ତାଙ୍କର ଲୀଳା ଖେଳା ଲଗେଇ ଭକ୍ତଙ୍କ ସାଙ୍ଗରେ ସିଏ ଆସିବେ। ତ ବଳଭଦ୍ର ଦେବ ବର୍ତ୍ତମାନ କିଛି ବାଟ ଆସିଲେଣି ଏଠି। ତ ଦେଖନ୍ତୁ, ଆସି ରଥ ପାଖରେ ଆସି ପହଞ୍ଚିଛି। ତ ଦେଖନ୍ତୁ, ଇଏ ହେଉଛି ରଥ। ରଥ ମୋଠୁ ମାତ୍ର 100-150 ମିଟର ଦୂରରେ ଅଛି। ଆଉ ଏପଟେ ତ ଭାଇ ଦେଖିପାରୁଥିବେ, ସମସ୍ତେ ପୁରା ମଜା ମସ୍ତି ଭାଇ ନାଚିକି ଛିନଛତ୍ର କରୁଛନ୍ତି।
ସାଇଡ୍ କରୁଛନ୍ତି। ଭାଇ, ଚେନ୍ ଚୋରି କରି ଧରା ପଡ଼ିଛନ୍ତି। ସୁନା ଚେନ୍ ଏଠି ଚୋରି କରିକି ଧରା ପଡ଼ିଛି। ଓ, ରଥ ଆସିଲା ଭାଇ, ଭାଇ, ରଥ ଆସିଲା।
ରଥ ରହିବ।
ତ ସାଙ୍ଗମାନେ, ବଡ଼ ଭାଇ ରଥ ତ ଦେଖିଲେ, ଏପଟେ ଗଲା। ତ ସାନ ଭଉଣୀ ସୁଭଦ୍ରାଙ୍କର ରଥ ବର୍ତ୍ତମାନ ଆସୁଛି। ତ ଭାଇ ଦେଖ, ଫାଷ୍ଟ ସାନ ଭଉଣୀ ସୁଭଦ୍ରା ଦେବୀଙ୍କ ରଥ ଆସୁଛି। ତାପରେ ଲାଷ୍ଟକୁ ତ ଆସିବ, ମୁଁ ଯେମିତି କହିଛି, ଜଗା ଆସିବ ଲାଷ୍ଟକୁ, ଲୀଳା ଖେଳା ଦେଖେଇକି ତାର ଭକ୍ତଙ୍କ ସାଥିରେ ଶେଷକୁ ଆସିବ ଜଗା। ତ ଆପଣଙ୍କୁ ଦେଖାଉଛି। ମା ସୁଭଦ୍ରାଙ୍କ ରଥ ଭାଇ ବର୍ତ୍ତମାନ ଆସିସାରିଛି। ତ ଭାଇ ଦେଖ।
ହଁ ବାପା।
ଜୟ ଜଗନ୍ନାଥ। ଭାଇ, ସାନ ଭଉଣୀଙ୍କ ତ ରଥ ଦେଖିଲେ, ବର୍ତ୍ତମାନ ଗଲାଣି। ତ ଲାଷ୍ଟକୁ ଆସିବେ ଜଗା। ତ ଆମେ ବର୍ତ୍ତମାନ ଯାଉଛୁ ସେଇଠିକି। ଜଗା ବର୍ତ୍ତମାନ ଅଛନ୍ତି ଶରଧାବାଲି ଉପରେ। ମୋ ପଛପଟେ ଭାଇ ଦେଖିପାରୁଥିବେ, ରଥ ବର୍ତ୍ତମାନ ଅଛି। ମୁଁ ଆପଣଙ୍କୁ ଦେଖାଉଛି। ଲାଷ୍ଟକୁ ଜଗା ଆସିବେ। ଜଗାଙ୍କ ଅପେକ୍ଷାରେ ପୁରା ସବୁ ଭକ୍ତ ଅଛନ୍ତି। ଆହୁରି କେତେ ଭକ୍ତ ଭାଇ ଦେଖିପାରୁଥିବେ। ଭାଇ ଦେଖିପାରୁଥିବେ, ଜଗା ବର୍ତ୍ତମାନ ଅଛି ଶରଧାବାଲିରେ, ଭକ୍ତଙ୍କୁ ପରୀକ୍ଷା ନେଉଛି। ତ ଭକ୍ତ ଅପେକ୍ଷାର ସହିତ ଅଛନ୍ତି। ତ କିଏ ଭାଇ 9 ଦିନ ହେଲାଣି ଆସିକି ଏଠି ପଡ଼ି ରହିଛି, କିଏ କେଉଁଠୁ ଚାଲି ଚାଲି ଆଇଛି, ମାନେ ଜଗାକୁ ଦେଖିବା ପାଇଁ କିଏ କେଉଁଠୁ ଆସିଛି, କେବଳ ଜଗାକୁ ଟିକେ ଦର୍ଶନ କରିବା ଆଉ ତା ରଥ ଭିଡ଼ିବା ପାଇଁ। ତ ଭାଇ, ଜଗା ବର୍ତ୍ତମାନ ଶରଧାବାଲି ଉପରେ ଅଛି, ବାହାରିବାକୁ ନାହିଁ, ଆସିବାକୁ ନାହିଁ। ତ ଲୋକମାନେ ପ୍ରାୟ ଭକ୍ତମାନେ ସମସ୍ତେ ଅପେକ୍ଷାର ସହିତ ଅଛନ୍ତି, ଜଗା ରଥ ଟାଣିବେ। ଆଉ ଜଗା ହନେଇକି ଚାହିଁ ବସିଛି ସବୁ ଭକ୍ତମାନଙ୍କୁ। ଏ ଦେଖ, ଜଗା ରଥ ବର୍ତ୍ତମାନ ଅଛି ଏଇଠି, ଜଗା ବାହାରିନି। ଜଗା ରଥ ବାହାରି ପରିଲାଣି ଭାଇମାନେ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭାଇ ଜଗାକୁ। ଭାଇ ଦେଖ। ଦେଖ ଭାଇ, ଜଗାକୁ ଦେଖ, ଜଗା ଚାହିଁଛି ତମମାନଙ୍କୁ।
ଜଗନ୍ନାଥ। ବାମକୁ ଯିବା, ବାମକୁ, ବାମକୁ ଟିକେ ଟିକେ ଚାଲନ୍ତୁ, ହଲକା ହଲକା ବାମକୁ, ହଲକା ହଲକା। ହଲକା ହଲକା ଚାଲନ୍ତୁ।
ତ ଫାଇନାଲି ବଳଗଣ୍ଡି କ୍ରସ୍ କଲା ପରେ, ଜଗନ୍ନାଥଙ୍କ ରଥକୁ ଆମେ ବଳଗଣ୍ଡି କ୍ରସ୍ କଲା ପରେ ବୋଉର ମୋର ବାହାରି ପଡ଼ିଲୁ ଗାଁକୁ ଆସିବା ପାଇଁ, କାହିଁକିନା ସେତେବେଳେ ରାତି 7:30, 8ଟା ହେଇସାରିଲାଣି। ଆମେ ପୁରୀରୁ ପୁଣି ଗାଁକୁ 45 କିଲୋମିଟର ଦୂର ବାଇକ୍ରେ ଆସିବୁ। ଆଉ ବର୍ଷା ବି ଧୀରେ ଧୀରେ ଜୋର ହେଇ ଆସିଲାଣି ବର୍ଷା, ଆମେ ସେଥିପାଇଁ ଆସିଲୁ ହେରି। ତ ପୁରୀରେ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓଟି ମାଧ୍ୟମରେ ଜଣାଇବେ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖିଦେବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବେ।